ସାରା ରାଜ୍ୟରେ ଏପର୍ଯ୍ୟନ୍ତ 1000 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଜୁଲାଇ ଆଉ ଅଗଷ୍ଟରେ 20 ତାରିଖ ଯାଏଁ ଗୋଟିଏ ପରେ ଗୋଟିଏ ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷା ହୋଇଛି। ଏଭଳିକି ଲଗାଣ ବର୍ଷା ଗତ 25 ବର୍ଷର ରେକର୍ଡ ଭାଙ୍ଗିଥିବା କୁହାଯାଉଛି। ସେପଟେ ଉତ୍ତର ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବରେ କାଲିଠାରୁ ପୁଣି ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ରେଡ୍ ଆଲର୍ଟ ମଧ୍ୟ ଜାରି ହେବ ଏବଂ ପ୍ରବଳ ବର୍ଷା ମଧ୍ୟ ହେବ।
ଏଲିନୋ ଭୟ ଭିତରେ ରାଜ୍ୟରେ ହେଉଛି ରେକର୍ଡ ବର୍ଷା। ସାରା ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେଉଥିବା ବେଳେ ଲଗାଣ ବର୍ଷାରେ ଭିଜୁଛି ଓଡ଼ିଶା। ପାଣିପାଗ ବିଭାଗର ସୂଚନା ଅନୁସାରେ ସାରା ରାଜ୍ୟରେ ଗତ ଦେଢ଼ ମାସରେ ସ୍ୱାଭାବିକ ଠାରୁ 28% ଅଧିକ ବର୍ଷା ରେକର୍ଡ ହୋଇଛି। ଚଳିତ ବର୍ଷ ମୌସୁମୀ ଋତୁରେ ଜୁନ୍ 1ରୁ ଅଗଷ୍ଟ 19 ମଧ୍ୟରେ ଏପର୍ଯ୍ୟନ୍ତ 1006.5 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷା 786.5 ମିଲିମିଟର ତୁଳନାରେ 220 ମିଲିମିଟର ଅଧିକ। ଜୁନ୍ ମାସରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବା ପରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଥିଲା। ଫଳରେ କେବଳ ଜୁନ୍ ମାସରେ 47% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିଲା। ତେବେ ଜୁଲାଇ 1ରୁ ପାଗ ବଦଳିବା ସହ ଗୋଟିଏ ପରେ ଗୋଟିଏ ଲଘୁଚାପ ପ୍ରବଳ ବର୍ଷା କରାଇବାରେ ସହାୟକ ହେଉଛି। ଆଉ ଲଗାଣ ବର୍ଷା ଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ଲାଗି ରହିଛି।
ଯଦି ଆମେ ଭାରତବର୍ଷର ରେନଫଲ୍ ଡାଟା ଦେଖିବା, ଭାରତରେ ଏତେ ଆପଣଙ୍କର ଅଧିକାଂଶ ଯେଉଁ ଅଧିକାଂଶ ରାଜ୍ୟ ରହିଛି, ସେଠି ଆପଣଙ୍କର ବିଲୋ ନର୍ମାଲ ରେନଫଲ୍ ଆକ୍ଟିଭିଟି ରହିଛି। କିନ୍ତୁ ଓଡ଼ିଶାରେ ଆମେ ଯଦି ଦେଖିବା, ବାରମ୍ବାର ଯେଉଁ ଟ୍ରଫ୍ ଲାଇନ୍, ଯେଉଁଟା ଆମେ ନିମ୍ନଚାପ ରେଖା କହୁଛେ, ସେଇଟା କ'ଣ କରେ ନା ଆପଣଙ୍କର ସାଧାରଣତଃ ଭାବେ ଟୁ ଆଣ୍ଡ ଫ୍ରୋ, ଅର୍ଥାତ୍ ତଳକୁ ଆସେ ଏବଂ ଉପରକୁ ଯାଏ। ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେତେବେଳେ ରୁହେ, ଯାହା ପ୍ରଭାବରେ ଆମେ ବାରମ୍ବାର ଦେଖିଛେ କି ମୌସୁମୀ ସମୟରେ ଉତ୍ତର ଓଡ଼ିଶାରେ ବେଳେବେଳେ ଲଘୁଚାପ ହେଲା ବେଳେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଲଘୁଚାପ ହୁଏ, ଯେଉଁଟାକି ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା କରାଏ। କିନ୍ତୁ ଚଳିତ ବର୍ଷ ଯଦି ଆମେ ବାରମ୍ବାର ଦେଖିବା, ଯେଉଁ ମୌସୁମୀ ଜନିତ ନିମ୍ନଚାପ ରେଖା ରହୁଛି, ସେ ସାଉଥ୍ ୱାର୍ଡ଼ ମୁଭମେଣ୍ଟ, ଅର୍ଥାତ୍ ଯେଉଁ ଦକ୍ଷିଣାଭିମୁଖୀ ତାର ଚଳନ ରହିଥାଏ, ସେଇଟା ଦେଖିବାକୁ ମିଳୁନି। ସେ ଉତ୍ତର ଓଡ଼ିଶା ଉପରେ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେହେତୁ ସକ୍ରିୟ ରହୁଛି, ତାହା ପ୍ରଭାବରେ ବର୍ଷାର ପ୍ରଭାବ ଯେଉଁ ରହୁଛି, ବିଶେଷ କରି ଉତ୍ତର ଓଡ଼ିଶାରେ ରହୁଛି। ଉତ୍ତର ଓଡ଼ିଶାରେ ବର୍ଷା ଦେଲା ପରେ ପଶ୍ଚିମ ଓଡ଼ିଶା, ଯେଉଁଟା ଆମେ କହୁଛେ କି ମହାନଦୀର ଲୋଅର ଏବଂ ଅପର କ୍ୟାଚମେଣ୍ଟ ଏରିଆରେ ବର୍ଷା କରାହେଉଛି।
ଜୁଲାଇରେ ଗୋଟିଏ ଲଘୁଚାପ ଓ ଦୁଇଟି ଅବପାତ ପ୍ରବଳ ବର୍ଷା କରାଇଥିବା ବେଳେ ଅଗଷ୍ଟରେ ଦୁଇଟି ଅବପାତ ବନ୍ୟା ଆଣିଛି। ମୌସୁମୀ ସମୟରେ ଗୋଟିଏ ମାସରେ ବଙ୍ଗୋପସାଗରରେ 3ରୁ 4ଟି ଲଘୁଚାପ ଆସିବା ସ୍ୱାଭାବିକ କଥା। ହେଲେ ମୌସୁମୀ ଜନିତ ନିମ୍ନଚାପ ରେଖା ଏଥର କ୍ରମାଗତ ଭାବେ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ରହିଛି। ଏହାର ସମାନ୍ତରାଳ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଫଳରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି।
वेलमार्क लो प्रेशर एरिया के सेंटर, जो कि नॉर्थ ईस्ट मध्य प्रदेश और नेबरहुड पे पड़ा हुआ है, दीघा से होता साउथ ईस्टवर्ड होता हुआ नॉर्थ ईस्ट बे बंगाल तक जो है मानसून ट्रफ सरफेस पे चल रही है। तो इसके प्रभाव की वजह से हम लोग आज एक्सपेक्ट करें कि थंडरस्टॉर्म एक्टिविटी जो है उड़ीसा में रह सकती है, लाइटनिंग रह सकती है मयूरभंज, क्योंझर, बालासोर, भद्रक जिलों में और 30 से 40 किलोमीटर प्रति घंटे की रफ्तार से गस्टी विंड बहने की संभावना से येलो वार्निंग दी गई है।
ସେପଟେ ଶୁକ୍ରବାରଠୁ ପୁଣି ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। 22ରେ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 22ରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ଏକ ଲଘୁଚାପର ସମ୍ଭାବନା ଥିବାରୁ ଶୁକ୍ରବାର ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 23ରେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।